ତାଳଚେର ବେସାରିକ ପ୍ରତିରକ୍ଷା ସଂଗଠନର ବାର୍ଷିକ ଉତ୍ସବ ପାଳିତ। ପରମ୍ପରା ଅନୁଯାୟୀ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବେସାରିକ ପ୍ରତିରକ୍ଷା ସଂଗଠନର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ସଂଗଠନର ଉପନିୟନ୍ତ୍ରକ ତଥା ଉପଜିଲ୍ଲାପାଳ ସମୀର ଜେନା ମୁଖ୍ୟ ଅତିଥି ଏବଂ ଏସଡିପିଓ ମାନସରଞ୍ଜନ ବାରିକ ନିମନ୍ତ୍ରିତ ଅତିଥି ଭାବରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଏବଂ ନିମନ୍ତ୍ରିତ ଅତିଥିମାନେ ବେସାମରିକ ପ୍ରତିରକ୍ଷା ସଂଗଠନର ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସା କରିଥିଲେ ଓ ସାମ୍ପ୍ରତିକ ପରିସ୍ଥିତିରେ ତଥା ବିପଦ ସମୟରେ ସର୍ବସାଧାରଣଙ୍କୁ କିପରି ସାହାଯ୍ୟ ସହଯୋଗ କରାଯାଇପାରିବ ଏବଂ ଧନଜୀବନ ଲୋକଙ୍କର କିପରି ରକ୍ଷା କରାଯାଇପାରିବ ତା ଉପରେ ଆଲୋକପାତ କରିଥିଲେ। ସଂଗଠନର ଅନୁଦେଷ୍ଟା ଅର୍ଜିତ ବେହେରା ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବାର୍ତ୍ତାଗୁଡ଼ିକ ପଢ଼ି ଶୁଣାଇଥିଲେ। ଏହାପରେ ମୁଖ୍ୟ ଅତିଥି ନିକଟରେ ନାମାଙ୍କିତ ହୋଇଥିବା ନୂତନ ସ୍ୱେଚ୍ଛାସେବୀମାନଙ୍କୁ ବେସିକ ତାଲିମର ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହିପରି ଅନେକରୁ ଅନେକ ସ୍ୱେଚ୍ଛାସେବୀ ଏହି ବେସାରିକ ଅନୁଷ୍ଠାନରେ ଯୋଗଦାନ କରନ୍ତୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।